Dear student, welcome to RSH Odia tutorial. ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର VST question, ଯେଉଁଟାକି ତୁମମାନଙ୍କ ପାଇଁ ରିଲେଟେଡ଼୍, ମାନେ ବହୁତ ହି ସିଲେକ୍ଟେଡ଼୍ କୋଶ୍ଚିନ୍ ନେଇକି ଆସିଛି, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏଇ କୋଶ୍ଚିନ୍ରୁ ହିଁ ପ୍ରାୟତଃ କୋଶ୍ଚିନ୍ ଆସିବ। ତ ଆମେ ଆଲୋଚନା କରିଦେବା କିଛି କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ତୁମମାନଙ୍କ ଉପରେ ଛାଡ଼ି ଦିଆଯିବ, ଯେଉଁଟା ତୁମମାନେ ପଢ଼ିବ ତ ନେକ୍ସଟ ମାନେ ଏକ୍ଜାମ୍ ପାଇଁ। ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ ମୁଁ ଚେଷ୍ଟା କରୁଛି, ଦେଖିବ। When did Hiuen Tsang visit to Odisha? ତାହେଲେ ହୁଏନ୍ ସାଙ୍ଗ ଭିଜିଟ୍ ଟୁ ଓଡ଼ିଶା କେବେ, ମାନେ ହୁଏନ୍ ସାଙ୍ଗ କେବେ ଆସିଥିଲେ ନା 639ରେ। ତାପରେ ଦେଖିବା, ସିନ୍ଧୁ ସଭ୍ୟତା ଆଦିବାସୀମାନେ ବ୍ୟବହାର କରୁଥିବା ପୋଡ଼ା ଇଟା ହାରାହାରି ଅନୁପାତ କେତେ ଥିଲା? 4:2:1। ତାପରେ ପ୍ରଶ୍ନ ଦେଖିବା, ପୁରନ୍ଦର ଭାବେ କିଏ ପ୍ରସିଦ୍ଧ? ପୁରନ୍ଦର ଭାବରେ କିଏ ପ୍ରସିଦ୍ଧ ନା ଇନ୍ଦ୍ର। ତାପରେ ପ୍ରଶ୍ନ ଦେଖ, Who was the first Tirthankara of Jainism? କିଏ ସେ ନା ଋଷଭନାଥ ବା ଋଷଭନାଥ। Where did Gautam Buddha breathe? ଅର୍ଥାତ୍ ସେ କେଉଁଠାରେ ଦେହତ୍ୟାଗ କରିଥିଲେ ନା କୁଶୀନଗର। ରଘୁବଂଶର ପ୍ରଣେତା ବା ଲେଖକ କିଏ? ରଘୁବଂଶର ଲେଖକ କାଳିଦାସ। ଟ୍ରାଭେଲ୍ସ ଇନ୍ ମୁଗଲ ଏମ୍ପାୟାର କାହା ଦ୍ୱାରା ରଚିତ ହୋଇଥିଲା ନା ଫ୍ରାଙ୍କସ୍ ବର୍ନିୟର। ତାପରେ ପ୍ରଶ୍ନକୁ ଯିବା, ଖଲିଫା ପଦ କେଉଁ ବର୍ଷରୁ ଆରମ୍ଭ ହୋଇଥିଲା ବା which year Khalifa system introduce? 662, 662 ବା 662। ନିମ୍ନଲିଖିତ ମଧ୍ୟରୁ କିଏ ଚେଙ୍ଗିଜ ଖାନଙ୍କ ବଂଶଧର? ବାବର। ସୂର୍ଯ୍ୟାସ୍ତ ଆଇନ ବା ସନସେଟ୍ ଲ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ତାର କ'ଣ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏଇଟା ଚିରସ୍ଥାୟୀ ବ୍ୟବସ୍ଥା ବା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍। ଭାରତରେ କିଏ ନୂଆ ଡାକ ବ୍ୟବସ୍ଥା ପ୍ରଣୟନ କରିଥିଲେ ନା ଡେଲହାଉସି। In which incident was non cooperation movement suspended ବା କ'ଣ ପାଇଁ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦିଆଯାଇଥିଲା? ଚୌରି ଚୌରା ବିପ୍ଳବ। What was an old name of Andhra Pradesh? Andhra Pradesh old name କ'ଣ ଥିଲା ନା ୱାଲ୍ଟିୟର। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା? ପ୍ରଶ୍ନ, ଓଡ଼ିଶାରେ କେବେ ହେଇଥିଲା? 1865। ବ୍ୟୁରୋ ବୁକ୍ରେ ଅଛି 1865 ଏବଂ 1866, ଯେଉଁଟା ଅପସନ୍ ଥିବ ତୁମେ କରିପାରିବ। ଯଦି କହିବେ ସାର୍ 1865, 1866 ଦୁଇ ଯାକ ଅପସନ୍ ଅଛି, ଆମେ କ'ଣ କରିବୁ? ତାହେଲେ 1866 ହିଁ କରିବ। ଓଡ଼ିଶା ଆର୍ଟୱେର୍ ଆର୍ଟ ସ୍କୁଲ କିଏ ସ୍ଥାପନ କରିଥିଲେ? ମଧୁସୂଦନ ଦାସ। ତାପରେ ଡ୍ୟାସ୍ ପ୍ରଶ୍ନ ଯିବା, filling the blanks. Fa Hien come to India for the reign of, କାହା ଶାସନ ସମୟରେ ଆସିଥିଲେ ଭାରତକୁ ନା ଆମେ ଦେଖିବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ କିଏ? କିଏ ଆରମ୍ଭ କରିଥିଲେ ନା ଦୟାରାମ ସାହାଣୀ। ଦୟାରାମ ସାହାଣୀ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ବୈଦିକ ଯୁଗରେ ବର୍ଣ୍ଣ ବ୍ୟବସ୍ଥାରେ ଉଚ୍ଚ ସ୍ଥାନରେ ଡ୍ୟାସ୍ ଥିଲେ। ଆମେ ଜାଣିଛେ ଏମାନେ ଥିଲେ କିଏ ନା ବ୍ରାହ୍ମଣ ବା ବ୍ରାହ୍ମଣ। ତାପରେ ପ୍ରଶ୍ନକୁ ଯିବା, ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ବୈଜ୍ଞାନିକ କିଏ ଥିଲେ? Renowned of mathematician in Gupta age, Aryabhata ବା ଆର୍ଯ୍ୟଭଟ୍ଟ ଯେଉଁଟା ତୁମେ କହୁଛ ଓଡ଼ିଆରେ। ତାପରେ କିଏ ଦେବାନାଂ ପରିଷଦ ଭାବରେ ପରିଚିତ ହିଷ୍ଟ୍ରିରେ? ଅଶୋକ। ଦେବାନାଂ ପ୍ରିୟଦର୍ଶୀ ଭାବରେ କିଏ ପରିଚିତ ନା ଅଶୋକ। ହାତୀ ଗୁମ୍ଫା ଯେଉଁ ଓଡ଼ିଶା ଯେଉଁ ଇଏ ଥିଲା, ଖୋଦନ କରାଯାଇଥିଲା, କାହା ସମୟରେ ସେଇଟା ଖୋଦନ କରାଯାଇଥିଲା?
ନା ଐର ଖାରବେଳ। ଐର ଖାରବେଳଙ୍କ ସମୟରେ ଖୋଦନ କରାଯାଇଥିଲା। In South India, Nayars worship dash god. ତାହେଲେ ନାୟର୍ସ ମାନେ କାହାକୁ ୱର୍ସିପ୍ କରୁଥିଲେ? ନା ଶିବ। Dash is called as dream of marble. କାହାକୁ ସ୍ୱପ୍ନର ଶଙ୍ଖ ମାନେ ମର୍ମପଥର କୁହାଯାଏ? ନା ତାଜମହଲ। ଡ୍ୟାସ୍ ଭାଷାରୁ ଗିନାନ ଶବ୍ଦଟି ଆସିଛି। The word Gnan has derived from dash language. Sanskrit ବା ସଂସ୍କୃତ, ଇଂଲିଶରେ ସଂସ୍କୃତ, ଓଡ଼ିଆରେ ସଂସ୍କୃତ। The Salt Satyagraha was started dash place of Baleswar. ଏଟା ହେଲା ଇଞ୍ଚୁଡ଼ି ବା ଏଞ୍ଚୁଡ଼ି, ତୁମେ ଯାହା ଲେଖିପାରିବ। ଭାରତରେ ଇଂରେଜ ସାମ୍ରାଜ୍ୟ ଶାସନର ମୂଳଦୁଆ କିଏ ପକାଇଥିଲେ? Dash laid the foundation of British Empire in India. Robert Clive. Robert Clive. Dash said, "Swaraj is my birthright and I shall have it." Bal Gangadhar Tilak. Bal Gangadhar Tilak. Dash was the president of Constitution Assembly. କିଏ ସମ୍ବିଧାନ ସଭାର ସଭାପତି ଥିଲେ? ନା ଦେଖିବା ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆମ ସମ୍ବିଧାନ ସଂଘୀୟ ବ୍ୟବସ୍ଥା ଡ୍ୟାସ୍ ସମ୍ବିଧାନ ଆସିଛି, କାନାଡ଼ା। ଧର୍ମପଦ ଲେଖକ କିଏ? ନା ପଣ୍ଡିତ ଗୋପବନ୍ଧୁ ଦାସ। ଦେଖ, 2 ମାର୍କିଆ ପ୍ରଶ୍ନ, ଜିପ୍ସମ୍ କ'ଣ, ଏଥିରୁ କ'ଣ ପ୍ରସ୍ତୁତ କରାଯାଏ? ତୁମେ ଏଇଟା ଆନ୍ସର୍ ଖୋଜିକି ପଢ଼ି ଦେଇଥିବ, ଏଇଟା ଇମ୍ପୋର୍ଟାଣ୍ଟ କହୁଛି ବହୁତ ଗୁଡ଼ା। ଦେବ ବେଦାଙ୍ଗ ଗୁଡ଼ିକ କ'ଣ କ'ଣ? ଭୂମିଦାନର ଅଭିଲେଖ କ'ଣ? ଗୌତମ ବୁଦ୍ଧ କେଉଁ ସ୍ଥାନରେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ସେ ଧର୍ମବାଣୀ ଗୁଡ଼ିକ ପ୍ରଥମେ କେଉଁଠାରେ ପ୍ରଚାର କରିଥିଲେ? ଭେରିଘୋଷ ଓ ଧର୍ମଘୋଷ କ'ଣ? ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କ'ଣ? ଏଥିରେ କ'ଣ ବର୍ଣ୍ଣିତ ହୋଇଛି? କିତାବ ଉଲ୍ ହିନ୍ଦ ପୁସ୍ତକରେ କେଉଁ ବିଷୟ ଲେଖାଯାଇଛି? ଫର ଇ ଇଜାଦିର ଅର୍ଥ କ'ଣ? କେଉଁମାନଙ୍କୁ ବେସରିଆ ଓ ବାସରିଆ କୁହାଯାଉଥିଲା? ପୁରୀର କେଉଁ ଅଞ୍ଚଳରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା? ଏଠାରେ କିଏ ନେତୃତ୍ୱ ନେଇଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଓ କେଉଁଠାରେ ଗଠନ ହୋଇଥିଲା? ସାନ୍ତାଳ ବିଦ୍ରୋହର ନେତା କେଉଁମାନେ ଥିଲେ? ମନେକର ପଜ୍ କରି ତୁମେ କୋଶ୍ଚିନ୍ ଦେଖିନେବ ଆଉ ଆନ୍ସର୍ ଖୋଜି ନେବ। କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ କେନ୍ଦ୍ରପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଯେକୌଣସି ଦୁଇଟି ନାମ ଲେଖ। ସଂଘୀୟ ବ୍ୟବସ୍ଥା ମାନେ କ'ଣ? ଏଇଟା ହେଲା ତୁମର 2 ମାର୍କ ଗଲା। ଏଇଟା 3 ମାର୍କ ତୁମର କୋଶ୍ଚିନ୍। ତୁମେ ପଜ୍ କରି ଭିଡ଼ିଓକୁ 3 ମାର୍କ ବାଲା ମଧ୍ୟ କୋଶ୍ଚିନ୍ ଖୋଜିବ ଏବଂ ଏଇ କୋଶ୍ଚିନ୍ଟା ପଢ଼ିଥିବ। ଆଉ ପରୀକ୍ଷା ଦେଇସାରିଲା ପରେ ଦେଖିବ, ତୁମେ ମୋତେ କମେଣ୍ଟ ବି କରିବ କି ସାର୍ ହଁ, ଏଇସବୁ କୋଶ୍ଚିନ୍ ଆସିଥିଲା ବୋଲି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତାହେଲେ ଆମେ ଲଙ୍ଗ୍ ଟାଇପ୍ ସେକ୍ସନକୁ ଯିବା। ଲଙ୍ଗ୍ ଟାଇପ୍ ତୁମମାନଙ୍କ ପାଇଁ ଏତିକି ହିଁ ଇମ୍ପୋର୍ଟାଣ୍ଟ, ଏହାକୁ ଦେଖିନିଅ। ଭିଡ଼ିଓକୁ ପଜ୍ କରି ମଧ୍ୟ ତୁମେ ଦେଖିପାରିବ। ଏତିକି ହିଁ ତୁମ ଲଙ୍ଗ୍ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ପଜ୍ କରିନେବ ଆଉ ଦେଖିନେବ। ଆଶା କରୁଛି ଏଇଟା ସବୁ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତୁମମାନଙ୍କ ପାଠ ପଢ଼ାରେ ମଧ୍ୟ ବୋର୍ଡ଼ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ତେଣୁକରି ତୁମେମାନେ ପଢ଼ ଏବଂ ଏଇ କୋଶ୍ଚିନ୍ ଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିନିଅ। ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ଧନ୍ୟବାଦ।